ଜିଲ୍ଲା ବହୁ ଗ୍ରାମର ବିଶିଷ୍ଟ ଫୁଟବଲ ଖେଳାଳି ଏବଂ କୋଚ୍ ଗୋପୀନାଥ ଭୋଇଙ୍କର 61 ବର୍ଷ ବୟସରେ ପରଲୋକ ଘଟିଛି। ସେ କରୋନାରେ ଆକ୍ରାନ୍ତ ହୋଇ 15 ଦିନ ଧରି ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ବିୟୋଗରେ ସାଲେପୁର ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଭୋଇ ଜଣେ କଂଗ୍ରେସର ନିଷ୍ଠାପର ସଂଗଠକ ଥିଲେ। ସେ କଟକ ବିଡ଼ାନାସୀ ଦଳର ପ୍ରତିନିଧିତ୍ୱ କରିବା ସହ ବହୁ ଗ୍ରାମରେ ଏକ ଫୁଟବଲ ଆସୋସିଏସନ ଗଠନ କରିବା ସହ ସାଲେପୁର ପଦ୍ମପୁରର ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ସେ ଜଣେ ଭଲ ପ୍ରଶିକ୍ଷକ ଭାବେ କଟକ ଜିଲ୍ଲାରେ ପରିଚିତ ଥିଲେ। ତାଙ୍କ ଉଦ୍ଦେଶ୍ୟରେ ସାଲେପୁର ଫୁଟବଲ ଆସୋସିଏସନ ପକ୍ଷରୁ ଏକ ସ୍ମୃତିଚାରଣ ସଭା ସାଲେପୁର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସେ ଜଣେ ମିଷ୍ଟାଭାଷୀ, ମେଳାପି, ଦୟାବାନ ବ୍ୟକ୍ତିତ୍ୱ ଥିଲେ। ଏହି ସଭା ପ୍ରସନ୍ନ ମଲ୍ଲଙ୍କ ସଭାପତିତ୍ୱରେ ଚାଲିଥିଲା। ଏଥିରେ ରହିମ ବକ୍ସ, କମଳାକାନ୍ତ ପତି, ବିଜୟ ଦାସ, ଅରପା ରାଓ, ଜୟନ୍ତ ଦାସ, ସଞ୍ଜୟ ନାୟକ, ମଦନ ଜେନା, ପ୍ରମୋଦ ନାୟକ, ଭାସ୍କର ସେଠୀ, ଗୁଲଜାର ଅଲ୍ଲୀ, ଅଶୋକ ସେଠୀ, ବଂଶୀଧର, ରୂପେଶ ରାଓ ପ୍ରମୁଖ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।